ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ କୁଷ୍ଠ ଆକ୍ରାନ୍ତଙ୍କ ଥଇଥାନ ପ୍ରସଙ୍ଗ ମାମଲା, 15 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ସେପଟେ ରାଜ୍ୟରେ କୁଷ୍ଠ ନିରାକରଣ ଓ କୁଷ୍ଠ ଆକ୍ରାନ୍ତଙ୍କ ଥଇଥାନ ପ୍ରସଙ୍ଗକୁ ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ 15 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁଷ୍ଠରୋଗ ଦୂରୀକରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ ହୋଟେଲ ଦର 7 ଗୁଣା ମହଙ୍ଗା ହେଲା। ରାତିକ ପାଇଁ ଭଡ଼ା 2 ଲକ୍ଷ ଟଙ୍କାରେ ପହଞ୍ଚିଲା। ସେପଟେ ଗୁଜରାଟର ଅହମ୍ମଦାବାଦରେ ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପାଇଁ ହୋଟେଲ ରୁମ୍ ଦର ଏବେ 7 ଗୁଣା ବୃଦ୍ଧି ପାଇଛି। ଏପଟେ ହୋଟେଲ ଗୁଡ଼ିକରେ ମ୍ୟାଚ୍ ପାଇଁ ରାତି ରହିଲେ ରୁମ୍ ଦର 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ହୋଟେଲ ଗୁଡ଼ିକ ମଧ୍ୟ 5ରୁ 7 ଗୁଣା ନିଜର ରୁମ୍ ଭଡ଼ା ବଢ଼ାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳନ୍ତା ଗାଡ଼ିରେ ମୋବାଇଲ ନିଶା, ମାସକରେ ଦଣ୍ଡ ଗଣିଛନ୍ତି 302 ଅମାନିଆ। ଇୟରଫୋନ୍ ଲଗାଇଲେ ବି ଦେବେ ଆପଣ ଜରିମାନା। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ସାବଧାନ ରୁହନ୍ତୁ, କାରଣ ଯେଉଁ ବ୍ୟକ୍ତିମାନେ ଏବେ ଗାଡ଼ି ଚଲାଇବା ସମୟରେ ମୋବାଇଲରେ ଗପି ଗପି ଗାଡ଼ି ଚଲାଇବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। କାରଣ ଗୋଟିଏ ମାସରେ ମୋବାଇଲରେ ଗପି ଗାଡ଼ି ଚଲାଉଥିବା 302 ଅମାନିଆଙ୍କ ଠାରୁ ଏବେ ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ଇୟରଫୋନ୍ ଲଗାଇ ମଧ୍ୟ ଗାଡ଼ି ଚଲାଇବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସରରେ ଆଉ ମରିବେନି କୌଣସି ବ୍ୟକ୍ତି, ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ସେପଟେ କର୍କଟ ରୋଗର ଚିକିତ୍ସା ପାଇଁ ନିରନ୍ତର ଗବେଷଣା ଜାରି ରହିଥିବା ବେଳେ ଆମେରିକାର ବୈଜ୍ଞାନିକମାନଙ୍କୁ ଏ କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିଛି। ବୈଜ୍ଞାନିକମାନେ ଏକ କିଲ୍ ସୁଇଚ୍ ପାଇଛନ୍ତି, ଯାହା କର୍କଟ କୋଷକୁ ମାରିବାରେ ସଫଳ ହୋଇପାରିବ। ଫଳରେ ଏହାକୁ ମେଡ଼ିସିନ ଆକାରରେ ଆଗାମୀ ଦିନରେ ବ୍ୟବହାର କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଆଉ କୌଣସି ବ୍ୟକ୍ତି କର୍କଟ ରୋଗରେ ମୃତ୍ୟୁବରଣ କରିବେନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ କିଣା ନିୟମ ବଦଳିଗଲା। ପ୍ଲାଷ୍ଟିକ ବ୍ୟାଗ ନୁହେଁ, ଝୋଟ ବ୍ୟାଗରେ କିଣା ହେବ ଧାନ। ସେପଟେ 2023-24 ବର୍ଷ ପାଇଁ ଚାଷୀଙ୍କ ଠାରୁ ସରକାରୀ ମଣ୍ଡିରେ ଖରିଫ ଧାନ କ୍ରୟ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର 29 ତାରିଖ ଠାରୁ ଭଦ୍ରକ ଜିଲ୍ଲାରେ ଧାନ କିଣାଯିବ। ମଣ୍ଡିରୁ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ସେପଟେ ପ୍ଲାଷ୍ଟିକ ବ୍ୟାଗ ନୁହେଁ, ଝୋଟ ବ୍ୟାଗରେ କିଣା ହେବ ଧାନ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ଉତ୍ସାହ ବଢ଼ିଲା ବିମାନ ଭଡ଼ା। ସେପଟେ ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ମ୍ୟାଚ୍ ଦେଖିବା ପାଇଁ ଦେଶଠୁ ଆରମ୍ଭ କରି ସାରା ବିଶ୍ୱବାସୀ ଭାରତ ଆସୁଥିବା ବେଳେ ଏବେ ବିମାନ ଟିକଟ ଦାମ ବୃଦ୍ଧି ପାଇଛି। ପୂର୍ବରୁ ବେଙ୍ଗାଲୁରୁ ଅହମ୍ମଦାବାଦ ଯିବା ପାଇଁ ଟିକଟ ମୂଲ୍ୟ 5700 ଟଙ୍କା ଥିଲା, କିନ୍ତୁ ଏବେ ବିମାନ ଟିକଟ ମୂଲ୍ୟ 33,000 ଟଙ୍କାରେ ପହଞ୍ଚିଛି। ଖେଳ ପାଇଁ ଏବେ ଭାରତରେ ବିମାନ ଟିକଟ ମୂଲ୍ୟ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଠଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ, ଓଡ଼ିଶାରେ ବଢ଼ିବ ନିଯୁକ୍ତି ହାର। ସେପଟେ 1397.18 କୋଟି ଟଙ୍କାର ଆଠଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। 2860 ଜଣଙ୍କୁ ଓଡ଼ିଶାରେ ଏବେ ମିଳିବ ନିଯୁକ୍ତି ବୋଲି ଖବର ମିଳିଛି। ରାଜ୍ୟର ଅନେକ ଜିଲ୍ଲାରେ ଏବେ ସୋଲାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରାଯିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଧାର କାର୍ଯ୍ୟରେ ହେଉଛି ବିଳମ୍ବ, ଏବେ ବି ଜୀବନ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ସେପଟେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଧସିବା ଘଟଣାକୁ ପୁରିଲାଣି 7 ଦିନ। ଏବେ ବି ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ବର୍ତ୍ତମାନ ସୁଦ୍ଧା 22 ମିଟର ପାଇପ୍ ଭିତରେ ପ୍ରବେଶ କରିଛି। ତ ମାଟି ଡ୍ରିଲିଂ କାମରେ ଲାଗିଥିବା ଅଗର ମେସିନ୍ ଖରାପ ହୋଇଯିବାରୁ କାମ ଅଧାରେ ଅଟକିଛି। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଉ ଏକ ଶକ୍ତିଶାଳୀ ଅଗର ମେସିନ୍ ଆସି ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାନସିକ ସ୍ୱାସ୍ଥ୍ୟକୁ ଖରାପ କରୁଛି ବାୟୁ ପ୍ରଦୂଷଣ, ରୁହନ୍ତୁ ସାବଧାନ। ସେପଟେ ଦିଲ୍ଲୀ ସମେତ ଦେଶର ଅନେକ ସ୍ଥାନରେ ବାୟୁ ପ୍ରଦୂଷଣ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ବାୟୁ ଗୁଣବତ୍ତା ଖରାପ ହେତୁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। କେବଳ ଏତିକି ନୁହେଁ, ଶାରୀରିକ ସ୍ୱାସ୍ଥ୍ୟ ବ୍ୟତୀତ ବାୟୁ ପ୍ରଦୂଷଣ ବୃଦ୍ଧି ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅଧିକ ଗଭୀର ପ୍ରଭାବ ପକାଉଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ଚାଷୀଙ୍କୁ ମିଳିବ ଟଙ୍କା, ମହିଳାଙ୍କୁ ମିଳିବ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ବିଭିନ୍ନ ରାଜ୍ୟରେ ଏବେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବେ ବିଭିନ୍ନ ରାଜ୍ୟରେ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏବେ କଂଗ୍ରେସ ମହିଳାମାନଙ୍କୁ ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବ। ସେହିପରି ଚାଷୀଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତାହା ସହିତ ସମସ୍ତ ମହିଳାମାନଙ୍କୁ ସେମାନଙ୍କର ପରିବାର ବର୍ଗକୁ ଚଳାଇବା ପାଇଁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବ କଂଗ୍ରେସ। ତା ସହିତ କଲେଜ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ମଧ୍ୟ ପ୍ରଦାନ କରିବ ଏବଂ ଲୋକମାନଙ୍କ ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଉନ୍ନତି କରିବା ପାଇଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦେବ କଂଗ୍ରେସ ବୋଲି ପ୍ରତିଶ୍ରୁତି ଦେଇଛି। ଯଦି ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବ, ତେବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 5ରୁ 10 ହଜାର ଏବଂ ମହିଳାଙ୍କ ଖାତାକୁ 10ରୁ 12 ହଜାର ପ୍ରଦାନ କରିବ ବୋଲି କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ରହିଲା ସମସ୍ତ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର। ସେପଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ହୋଇଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା 10ଟି ଜିଲ୍ଲାରେ ପ୍ରଭାବ ପକାଇଛି। ଅନୁଗୁଳଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଆଜି ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ଗଠନ ପାଇଁ ଆହୁରି ଆନ୍ଦୋଳନ କରାଯିବ ବୋଲି କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାରିବ ଅଷ୍ଟ୍ରେଲିଆ, ଫାଇନାଲ ମ୍ୟାଚ୍ ପାଇଁ ବ୍ରହ୍ମାସ୍ତ୍ର ସାଇତି ରଖିଛନ୍ତି ରୋହିତ ଶର୍ମା, ଅଷ୍ଟ୍ରେଲିଆ ପାଇଁ କରିବେ ବ୍ୟବହାର। ସେପଟେ ଚଳିତ ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରିଛି। ଭାରତ ସମସ୍ତ ମ୍ୟାଚ୍ ଜିତିଥିବା ବେଳେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ମଧ୍ୟ ଜିତିଥିଲା ଏବଂ ବର୍ତ୍ତମାନ ଶେଷ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଏବେ ଦମଦାର ପ୍ରଦର୍ଶନ କରୁଥିବାରୁ ରୋହିତ ଶର୍ମା ଏବେ ନିଜର ବ୍ରହ୍ମାସ୍ତ୍ର ସାଇତି ରଖିଛନ୍ତି। ଆର୍ ଅଶ୍ୱିନୀ ଖେଳିବେ ଫାଇନାଲ ମ୍ୟାଚ୍। ଆର୍ ଅଶ୍ୱିନୀଙ୍କ ବଲରେ ଘାଇଲା ହେବ ଅଷ୍ଟ୍ରେଲିଆ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। 5 ଟଙ୍କା ଦେଉ ଦେଉ ଆକାଉଣ୍ଟରୁ କଟିଗଲା 80,000 ଟଙ୍କା। ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଛି। ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କ ଠାରୁ ଟଙ୍କା ଲୁଟ୍ କରିବା ଆରମ୍ଭ କରିଛନ୍ତି। ମେସେଜ, କଲରୁ ନେଇ ଓଟିପି ଆଦି ସାହାଯ୍ୟରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟି ଦେଉଛନ୍ତି ସାଇବର ଠକମାନେ। ଏବେ ଅନଲାଇନ୍ ଯେଉଁମାନେ ସପିଂ କରୁଛନ୍ତି, ଡେଲିଭରି ପାଇଁ ଯେଉଁମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଏବେ ଟାର୍ଗେଟ କରୁଛନ୍ତି ସାଇବର ଠକମାନେ। 17 ତାରିଖକୁ ଡେଲିଭରି ହେବାକୁ ଥିଲେ ଯଦି ଆପଣ 2ରୁ 4 ଦିନ ଆଗରୁ ଡେଲିଭରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 5 ଟଙ୍କା ଦେବାକୁ ପଡ଼ିବ। ଏଭଳି ସ୍ଥିତିରେ ଜଣେ ମହିଳା 5 ଟଙ୍କା ଦେବାରୁ ତାଙ୍କ ବ୍ୟାଙ୍କ ଖାତାରୁ 80,000 ଟଙ୍କା କଟିଯାଇଛି। ଯାହାରି ଫଳରେ ଏବେ ଯଦି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ସାବଧାନ ରୁହନ୍ତୁ। ଅନଲାଇନ୍ ଠକେଇ ଏବେ ଆରମ୍ଭ ହୋଇଯାଇଛି। ତାହା ସହିତ ଆପଣଙ୍କୁ ହ୍ୟାଣ୍ଡେଲିଂ ଫି ବାବଦରେ 5 ଟଙ୍କା ଦେବାକୁ ପଡ଼ିବ ବୋଲି କହି ସାଇବର ଠକମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଡିଟେଲ୍ସ ଚୋରି କରୁଛନ୍ତି। ତେଣୁ ସାବଧାନ ରହିବେ। ନିଜର ବ୍ୟାଙ୍କ ଖାତାର କୌଣସି ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ନାହିଁ କି ମୋବାଇଲ ନେଟୱାର୍କ ନାହିଁ, ଭୋଟ ବର୍ଜନ ଚେତାବନୀ ଦେଲେ ଲୋକେ, ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ପକ୍କା ରାସ୍ତା ଏବଂ ମୋବାଇଲ ଟାୱାର ସ୍ଥାପନ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଟ୍ଟାଙ୍ଗୀ ବ୍ଲକ ପେଟ୍ରୁ ପଞ୍ଚାୟତର ଶତାଧିକ ଗ୍ରାମବାସୀ। ପେଟ୍ରୁ ଏକ ଉପାନ୍ତ ପଞ୍ଚାୟତ ହୋଇଥିବା ବେଳେ ଏହାର ଅଧୀନରେ 53ଟି ଗାଁ ରହିଛି। ଗାଁକୁ ପକ୍କା ରାସ୍ତା ନାହିଁ, ଗାଁକୁ ପିଇବା ପାଣି ମିଳୁନି, ତାହା ସହିତ ଗାଁକୁ ନେଟୱାର୍କ ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗାଁକୁ ରାସ୍ତା କିମ୍ବା ନେଟୱାର୍କ ନ ହେବ, ତେବେ ଆଗାମୀ ବିଧାନସଭା ନିର୍ବାଚନରେ ନିର୍ବାଚନକୁ ବର୍ଜନ କରିବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଆସନ୍ତାକାଲି ବିଶ୍ୱକପ୍ ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହାଇ ମୁକାବିଲା ରହିଥିବା ବେଳେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟିଛି। ଶୁଭେଚ୍ଛୁ ତାଲିକାରେ ଯୋଡ଼ି ହୋଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକାରେ ବିଶ୍ୱକପ୍ ଆକୃତିର ଏକ ବୃହତ ଇନଷ୍ଟାଲେସନ ଆର୍ଟ ପ୍ରସ୍ତୁତ କରି ଟିମ୍ ଇଣ୍ଡିଆକୁ ନିଆରା ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପକୁ ନେଇ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଅଷ୍ଟ୍ରେଲିଆକୁ ହରାଇ ଟ୍ରଫି ହାତେଇବ ଭାରତ, 20 ବର୍ଷ ପରେ ନେବ ପ୍ରତିଶୋଧ। ସେପଟେ ଆଉ ଦିନକର ଅପେକ୍ଷା, ହବ ବିଶ୍ୱକପ ଲଢ଼େଇ। ଉତ୍କଣ୍ଠା ଏବେ ଶିଖରରେ ପହଞ୍ଚିଛି। ମନରେ ଗୋଟିଏ ପ୍ରଶ୍ନ, କିଏ ଜିତିବ? ତାର ଉତ୍ତର ଭାରତ। ଭାରତ ହିଁ ଜିତିବ, କାରଣ ତୃତୀୟ ଥର ହାତେଇବ ବିଶ୍ୱକପ୍। ଏହା ଆମେ କହୁନୁ, ଏହା ଜଣାଶୁଣା ଜ୍ୟୋତିର୍ବିଦ କହିଥିବାର ଖବର ମିଳିଛି। 2003 ମସିହାରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜୟୀ ହୋଇଥିଲା। 20 ବର୍ଷ ପରେ ଏବେ ଭାରତ ଭାରତରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଜିତିବ ବୋଲି ଜ୍ୟୋତିର୍ବିଦ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।